ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସେମିତି ଭଲ ଥିବେ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜି ଫ୍ୟାନ୍ ସାଉଣ୍ଡ ଶୁଭୁଛି ନା? ଗରମ ବହୁତ ହେଉଛି ଆମ ଏରିଆରେ, ବହୁତ ଜାର ଗରମ। ମାନେ ଦେଖନ୍ତୁ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ପବନ ଟିକେ ବାହାର, ପ୍ରବଳ ଗରମ। ତ ଗରମ ଭିତରେ ଆଜି ଗୋଟେ ଜିନିଷ କରାଯାଉଛି। କ'ଣ କହିଲେ, ଗୋଟେ କିଛି ସାଙ୍ଗ ଭାଇ ଭଉଣୀଙ୍କର ଗୋଟେ ଡିମାଣ୍ଡ ଥିଲା କି ମ୍ୟାଡ଼ାମଙ୍କର, ମାନେ ରାଖୀଙ୍କର କିଛି ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ସେଇ ଜିନିଷ ଭାବିଲି ମୁଁ ରାଖୀଙ୍କ ସାଙ୍ଗେ ଡିସ୍କସନ୍ କରେ। ତ ମ୍ୟାଡ଼ାମ୍ ଏଠି ବସିଛନ୍ତି। ଏ ମ୍ୟାଡ଼ାମ୍, ହାଏ କହିଦେ, ହାଏ। ଏମିତି ହାତ ହଲେଇଦିଅ। ଏମିତି ହାତ ହଲେଇ କ'ଣ କହନ୍ତି?
ହାଏ।
କ'ଣ କହନ୍ତି, ଶୁଭୁନି।
ମୁଁ ଏତେ ଗବା, ହାଏ।
ହାଏ। ତ ହାଏ କହିଦେଲେ। ଆଗରୁ ହାଏ କର ନା ଆଗରୁ କ'ଣ କର? ପୁରା ତ ସମିତି ସଭ୍ୟ ମ୍ୟାଡ଼ାମ୍ ଆମର। ତ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ କ'ଣ ଜାଣିଛନ୍ତି ତ? ମନେ ରହିଲା ତ ମେନ୍ ଜିନିଷ? ତ ଚାଲନ୍ତୁ, ଡେରି ନ କରିକି ମାନେ ବଢ଼ିଆ ବଢ଼ିଆ ଜିନିଷ ତାଙ୍କର ଦେଖିବା। ମାନେ ଯେମିତି କ'ଣ, ମାନେ ଝିଅ ଥିଲେ ନା, ଡ୍ରେସ୍ ଥିଲେ, ବହୁତ ସାରା ଡ୍ରେସ୍ ଥିଲା। ତ ଏଠି ଡ୍ରେସ୍ ନାହିଁ। ତ ଯେତେବେଳେ ଶାଢ଼ୀକୁ ଡେଇଁଲେ, ଡ୍ରେସ୍ରୁ ଶାଢ଼ୀ ଯେତେବେଳେ ଡେଇଁଲେ, ତ ଭଲ ଭଲ ଶାଢ଼ୀ କଲେକ୍ସନ୍ କରି ରଖିଛନ୍ତି, ପୁରା ହେଭି ହେଭି ଶାଢ଼ୀ। ତ ମୁଁ ତ ତା ବିଷୟରେ ବେଶୀ ନଲେଜ୍ ନାହିଁ। ତ ସେ ନଲେଜ୍ ଗେନ୍ ନେବା କେଉଁଠୁ? ରାଖୀଙ୍କ ଠାରୁ। ତ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ରାଖୀଙ୍କ ପାଖକୁ ଯିବା। ରେଡ଼ି?
ଆସନ୍ତୁ ସାଙ୍ଗମାନେ, ଦେଖିବା। ଏବେ ଆମେ ଖୋଲିବା ଆମର ଗଣ୍ଠଲି। ଆଉ ଇଏ ଭିଡ଼ିଓଟି କରିବା ପାଇଁ ମୋତେ ସଜେସନ୍ ଦେଇଥିଲେ, କମେଣ୍ଟରେ ଜଣେଇଥିଲେ ସାଗର ଶୁଭ ସୁପରଫାଷ୍ଟ। ତାଙ୍କ ନାଁ ହେଉଛି ସାଗର ଶୁଭ ସୁପରଫାଷ୍ଟ।
ବେଳା ଭଲ ଏକ୍ସପ୍ରେସ୍ ହେଇନି, ସୁପରଫାଷ୍ଟ ଏକ୍ସପ୍ରେସ୍।
ସେ ଭାଇ କି ଭଉଣୀ ମୁଁ ତ ଜାଣିନି। ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ ସଜେସନ୍ ଦେଇଥିବାରୁ। ଆଉ ବି ଅନ୍ୟମାନଙ୍କର ଯାହା ସଜେସନ୍ ଅଛି ଆମଠୁ ଦେଖିବାକୁ କି ଆମ ବିଷୟରେ ଜାଣିବାକୁ କି କ'ଣ, ତାହେଲେ କହିଲେ ଆମେ ସେଇ ଭିଡ଼ିଓ ନିଶ୍ଚୟ ଆଣିବୁ। ସେ ଯେମିତି କହିଲେ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ, ଆମେ ଆଜି ଦେଖିବା। ଆସନ୍ତୁ ଖୋଲିବା।
ତ ଡେରି କରନ୍ତୁ ନାହିଁ, ଗଣ୍ଠିଳି ଖୋଲା ହବ ଏଇଖିଣା। ଏ ମୁଣ୍ଡିଆ ମୁଣ୍ଡିଆ ମାରି ଖୋଲିଲେଣି।
ବହୁତ କମ୍ ଶାଢ଼ୀ। ଏଇଟା ସବୁ ଝିଅମାନେ ଆଉ ସବୁ ସ୍ତ୍ରୀମାନଙ୍କର କଥା କି ଯେତେ ଶାଢ଼ୀ ଥିଲେ ବି ମୋର ବହୁତ କମ୍ ଶାଢ଼ୀ। ଆଉ ଯୁଆଡ଼େ ଗୋଟେ ବାହାରିଲେ ମୁଁ ଆଜି କ'ଣ ପିନ୍ଧିକି ଯିବି, ମୋର ତ କିଛି ଭଲ ଶାଢ଼ୀ ନାହିଁ।
ତ ଏଇଟା ମାନେ ସମସ୍ତଙ୍କୁ ମାନେ କ'ଣ କୁହାହଉଛି? ମାନେ ଝିଅମାନଙ୍କର ଗୁଣଟା କୁହାହଉଛି।
ଏଇଟା ସମସ୍ତେ ହଁ, ଏଇଟା ସମସ୍ତେ କହନ୍ତି।
ତମେ ଯାହା ହଉ, ଇଏ ଗୋଟେ ଭଲ, ମାନେ ଝିଅମାନଙ୍କର ଗୁଣଟା କହିଲେ ଝିଅମାନେ ଏଇଆ ଚାହାନ୍ତି।
ଭଲ। ହଁ, ମାନେ ଯୁଆଡ଼େ ବାହାରିଲେ ବି ଗଡରେଜ ଖୋଲି ଭାବିବ, କ'ଣ ପିନ୍ଧିକି ଯିବି, ମୋର ତ କିଛି ଭଲ ଶାଢ଼ୀ ନାହିଁ।
ମାନେ ଏତେ ସବୁ ଥାଇକି ବି କହିବେ ଭଲ ଶାଢ଼ୀ ନାହିଁ। ତ ଦେଖୁଛନ୍ତି ତ ସାଙ୍ଗମାନେ, ଏତେ ସବୁ ଥାଇକି ବି କହୁଛନ୍ତି ଭଲ ଶାଢ଼ୀ ନାହିଁ। ମାନେ ଏଇଟା ଇଏ ନୁହଁ, ଆଙ୍କ କହିବା କଥା ହେଲା ଝିଅମାନେ ଯେଉଁମାନେ ଥାଆନ୍ତି, ସ୍ତ୍ରୀ ଲୋକ, ଝିଅ ଜଷ୍ଟ ଡେଇଁଥାନ୍ତି ସ୍ତ୍ରୀ ଲୋକଙ୍କୁ, ସ୍ତ୍ରୀ ଲୋକ ଡେଇଁଥାନ୍ତି ନା, ତ ସେ ଫାଷ୍ଟ ସେୟା ଭାବନ୍ତି।
ଝିଅମାନେ ବି କହନ୍ତି ଯେତେ ଡ୍ରେସ୍ ଥିଲେ ବି ମୋର ତ ଭଲ ଡ୍ରେସ୍ ନାହିଁ, ମୁଁ କ'ଣ ପିନ୍ଧିବି।
ଆଚ୍ଛା, ଏମିତି ସବୁ କୁହନ୍ତି। ତ ଚାଲନ୍ତୁ, ତାଙ୍କର ସେଇ ଯେଉଁ ଭଲ ଡ୍ରେସ୍ ନାହିଁ ଯେଉଁଟା କେଉଁଟା ଅଛି ତାହେଲେ ଦେଖିବା। ଚାଲନ୍ତୁ, ଆଉ ଡେରି ନ କରି।
ମୁଁ ଏତେ ସବୁ ଭିତରେ ତ ସବୁ ଦେଖେଇବା ପସିବୁଲ ନୁହଁ। ସବୁ ଯାକ ଏତକ ସବୁ ଦେଖେଇଲା ମାନେ 5ଟା ଖଣ୍ଡେ ଭିଡ଼ିଓ ଲାଗିବ ବୋଧେ।
5ଟା ଭିଡ଼ିଓ ଲାଗିବ। ପୁଣି ଏଇଥିରେ କହୁଛନ୍ତି କି କ'ଣ ପିନ୍ଧିବି, ନାହିଁ ଭଲ।
ଆଉ ସେଇଥିପାଇଁ ଯେତିକି ଯୋଉଥିରେ ଆମର ମେମୋରି ଲୁଚିକି ରହିଛି ଯୋଉ ଶାଢ଼ୀରେ, ସେଇ ଶାଢ଼ୀ ହଁ।
ତ ଆଉ ଡେରି ନ କରିକି କିଛି ସ୍ମୃତି। ସ୍ମୃତି ଏ କରୁଣା କ'ଣ ଗୋଟେ ଗୀତ ଅଛି।
କିଛି ସ୍ମୃତି।
ସ୍ମୃତି ଏ କରୁ ପା ଜହ୍ନ।
ହଁ, ଯୋଉ ଶାଢ଼ୀରେ କିଛି ସ୍ମୃତି ଅଛି ସେ ଶାଢ଼ୀ ଦେଖିବା। ଆଉ ସବୁ ଦେଖିବା ପସିବୁଲ ନୁହଁ, କ୍ଷମା କରିବେ।
କ୍ଷମା କରିବେ।
ଶାଢ଼ୀ କଲେକ୍ସନ ଆଣିବା ପାଇଁ ଯୋଉ ସାଗର ଶୁଭ ସୁପରଫାଷ୍ଟ କହିଥିଲେ, ମୁଁ ଯୋଉଟା ମୋର ମାନେ ବଛା ବଛା ଶାଢ଼ୀ ତାଙ୍କୁ ସେଇଟା ଗୁଡ଼ା ଦେଖିବି।
ତ ମୁଁ ତ ଭାବିଛି ଏତେ ଶାଢ଼ୀ ଦେଖିକି ମୁଁ ଅଫିସରୁ ଆଇଲି ଗୋଟେ ଗୋଟେ ନେଇ ବିକିବି ବାହାରେ। ହରେକ ମାଲ, ହରେକ ମାଲ।
କୋଉଠୁ ଆରମ୍ଭ କରିବି?
ତ କୋଉଠୁ ଆରମ୍ଭ କରିବା ସାଙ୍ଗମାନେ କୁହନ୍ତୁ, କୋଉଠୁ ଆରମ୍ଭ କରିବା?
ଏଇ ଶାଢ଼ୀ ଜଣେ
ଗୋଟେ ଆଖି ବୁଜିକି ଗୋଟେ ହାତ ମାର ଆଗେ ସେଇଟା ବାହାରିବ।
ନା, ଏଇ ଶାଢ଼ୀ ଗୋଟେ ଜଣେ କମେଣ୍ଟ କରିଥିଲେ କି କୋଉଠୁ ଆଣିଛନ୍ତି ବୋଲି, ଏଇଟା ଭଲ ଲାଗୁଛି ବୋଲି କହୁଥିଲେ।
ଆଉ ଏଇ ଶାଢ଼ୀ
ଏଇ ଶାଢ଼ୀରୁ
ଯାହା ହଉ, ଏଇଟା ଭଲ, ଯାହା ହଉ, କିଏ ଗୋଟେ ତ ଭଲ କହିଲା। ମୁଁ ମୁଁ ଏ କଥା କହିବାର କିଛି ରହସ୍ୟ ଅଛି।
ଏଇ ଶାଢ଼ୀରୁ ଆରମ୍ଭ।
ରହସ୍ୟ ରାଖୀ ମ୍ୟାଡ଼ାମ ଆମର କହିବେ।
ଏଇ ଶାଢ଼ୀ ମୁଁ ପିନ୍ଧିଥିବି।
ତ ଏଇ ଶାଢ଼ୀ ଦେଖେଇବା ଆଗରୁ ମୁଁ ଗୋଟେ ଜିନିଷ ଦେଖନ୍ତୁ, ଆମର ଏଠି ଗୋଟେ ଫ୍ୟାନ୍, ଇଏ ଗୋଟେ ଫ୍ୟାନ୍, ଏଇଟା ଚାଲିଛି, ଉପରଟା ବନ୍ଦ ଅଛି, କାହିଁକିନା ଆବାଜ କ୍ଲିଅର ଆସିବନି ବୋଲି।
ଦେଖିବେ।
ମୁଁ କେତେ ଫ୍ୟାନ୍ ଏବେ ଶୋଉଛୁ ଗରମରେ।
କଣ କରିବା ଆଉ, ହଉଛି ଆଉ।
ଗରମ କେମିତି ଆଉ ତମ ଏରିଆରେ?
ପ୍ରବଳ ଗରମ ହଉଛି।
ପ୍ରବଳ ଗରମ ଅଛି। ଚାଲନ୍ତୁ, ପୁଣି ଶାଢ଼ୀ ପାଖକୁ ଯିବା। ହଁ।
ଏଇଟା ଦେଖିଥିବେ ତ ମୁଁ ପିନ୍ଧିବାର, ଆଉ ଖୋଲିବି କ'ଣ?
ପିନ୍ଧିବା ଦେଖିଲେନି, କ'ଣ ଏଇଟା ଜିନିଷଟା କି କ'ଣ?
ଏଇଟା ହେଉଛି ମୋର ଏନଗେଜମେଣ୍ଟ ଶାଢ଼ୀ। ଏନଗେଜମେଣ୍ଟ ଶାଢ଼ୀ କିଣିଥିଲେ ଏଇ ବ୍ୟକ୍ତି ଜଣକ।
ହଁ, କିଏ କିଣିଦେଲେ?
ଏଇ ବ୍ୟକ୍ତି ଜଣକ, ଏଇ ବ୍ୟକ୍ତି ଜଣକ।
ଯାହା ହଉ, ମୁଁ କହିଲି ମୋ ନାଁଟା କହିବ କି ନାହିଁ।
କିଣିଥିଲେ। ଏଇଟା ମୋର ଏନଗେଜମେଣ୍ଟ ଶାଢ଼ୀ, ମୋତେ ଭଲ ଲାଗେ। କିନ୍ତୁ ଯେଉଁମାନେ ସବୁ ଆମ ଘରେ ଟ୍ରାଡ଼ିସନାଲ୍, ସେମାନଙ୍କୁ ଏ ଶାଢ଼ୀଟା ଭଲ ଲାଗେ ନା।
ଟ୍ରାଡିସନାଲ ଲୋକ ବି ଆମ ଘରେ ବହୁତ ଅଛନ୍ତି, ପ୍ରବଳ।
ଟ୍ରାଡ଼ିସନାଲ୍ ଲୋକ ପ୍ରବଳ।
ପ୍ରବଳ ଅଛନ୍ତି।
ଏଇଠି ଟିକେ ଦେଖିଦେବେ, ଏଇଠି ପିନ୍ଧିଛି ମୁଁ ଏଇ ଶାଢ଼ୀ।
ଇଏ ହେଲେ ସେଇ ବ୍ୟକ୍ତି, ଆଉ ସେ ପୁଅଟା ମୁଇଁ। ଏଠି ଫଟୋଟି ଅଧିକା ଗୋରା ଦେଖାଉଛି, ଆପଣ ବିଶ୍ୱାସ କରିବେନି, ଏଟା ଫେକ୍ ଜିନିଷ।
ଏଇଟା ସେଇ ଶାଢ଼ୀ, ମୁଁ ଏଇଟା ନିର୍ବନ୍ଧରେ ପିନ୍ଧିଥିଲି। ତାପରେ ଦେଖିବା।
ତାପରେ ରାମ ସୀତା, ରାମ ସୀତା କହି ଦେଖିବା, ରାମ ସୀତା କହି ଆରମ୍ଭ କରିବା।
ନିର୍ବନ୍ଧ ପରେ କ'ଣ ହୁଏ? ନିର୍ବନ୍ଧ ପରେ କ'ଣ ହୁଏ? ନିର୍ବନ୍ଧ ପରେ ତ ହୁଏ ବାହାଘର, ବାହାଘର, ବାହାଘର। ବାହାଘର ଶାଢ଼ୀ କୋଉଟା ମୁଁ ଭୁଲି ଯାଇଛି, ଭୁଲି ଯାଇଛି ବୋଲି ଭାବୁଥିବ କି? ନା ନା, ଭୁଲିନି।
ବାହାଘର ଶାଢ଼ୀ ଭୁଲି ଯାଇଛନ୍ତି, ମୁଁ ମନେ ପକେଇ ଦଉଛି ସେଇଟା।
ନା ନା, ମୁଁ ଭୁଲିନି।
ମୁଁ କହିଲି।
ଏଇଟା ମୋର ବାହାଘର ଶାଢ଼ୀ।
ବାହାଘରେ ବି ସମସ୍ତେ ଦେଖୁଥିବେ, ଆଜି ବହୁତ ରେୟାର ଶାଢ଼ୀ ପିନ୍ଧିବାଟା, କିନ୍ତୁ ସମସ୍ତେ କ'ଣ ତାକୁ କୁହନ୍ତି?
ଲେହେଙ୍ଗା ପିନ୍ଧନ୍ତି।
ଲେହେଙ୍ଗା।
ଲେହେଙ୍ଗା ପିନ୍ଧନ୍ତି। ମୁଁ କିନ୍ତୁ ଶାଢ଼ୀ।
ଲେହେଙ୍ଗା ପିନ୍ଧନ୍ତି। କିନ୍ତୁ ଇଏ ପୁଣି ଯେମିତି ରାଖୀ କହିଥିଲେ, ଆମ ଘରେ ପ୍ରବଳ ଟ୍ରାଡିସନାଲ ଲୋକ, ତ ସେ ପ୍ରବଳ ଟ୍ରାଡିସନାଲ ଇଏ ଶାଢ଼ୀ ଦେଖନ୍ତୁ। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଏମିତି ଏଇ ଟାଇପ୍ର ଗୋଟେ ଏଇନା ଆସିଥାନ୍ତି, ଇଏ ଗୋଟେ ମ୍ୟାଚିଂ ଲେହେଙ୍ଗା ପିନ୍ଧିଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ଟ୍ରାଡିସନାଲ। ଆଜି ବି ଦେଖନ୍ତୁ ସେଇ ଟ୍ରାଡିସନାଲ ଗେଟଅପ୍, ସବୁଦିନ ଟ୍ରାଡିସନାଲ ଗେଟଅପ୍। କେଉଁଦିନ ଦେଖିବେ ମୁଁ ଯେଉଁଦିନ ଚୁଡ଼ିଦାର ପିନ୍ଧିକି ଆସିବେ। ହଁ, ଆରମ୍ଭ କରିବା।
ଏଇଟା ମୋର ବାହାଘର ଶାଢ଼ୀ।
ଏଇଟା ବି ମୁଁ ଗିଫ୍ଟ ଦେଇଥିଲି।
ହଁ, ସବୁ ତମେ ଦେଇଥିଲ। ଆଉ ଏମିତି କରି କହୁଛ, କହିଦିଅ ମିଛ। ବାହାଘର ଶାଢ଼ୀ କେବେ କ'ଣ ଦିଅନ୍ତି କି?
ଏଇଟା କାଟିଦେଇ ମୁଁ।
ନା, ଏଇଟା ମୁଁ ମୋ ମାମା ସହିତ ଯାଇକି କିଣିଥିଲି। ଏଇଟା ମୋ ମାମାର।
ହଁ, ସେଇଟା ମାମା ସାଙ୍ଗେ ଯାଇ କିଣିଥିଲେ, ମୁଁ କିନ୍ତୁ ପଇସା ପଠେଇଥିଲି।
ମିଛୁଆ। ହଁ, ଏମିତି କଲେ କ'ଣ ହବ? ଏଇଟା ମୋ ମାମାର ପସନ୍ଦ।
ଛାଡ଼। ବଢ଼ିଆ ଏଇ ଶାଢ଼ୀଟା।
ବାହାଘର ପରେ କ'ଣ ହୁଏ?
ବାହାଘର ପରେ କ'ଣ ହୁଏ? ଭୋଜି।
ବାହାଘର ପରେ କ'ଣ ହୁଏ? ଭୋଜି।
ଖାଇବା ପିଇବା।
ରିସେପସନ।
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 ଆମର ଦିଟା ହେଇଥିଲା, କାହିଁକି ନା ଆମର ଗାଁରେ ଗୋଟେ ହେଇଥିଲା ଆଉ ଏଠି ଗୋଟେ ହେଇଥିଲା।
ଦିଟା।
ଗାଁରେ ରିସେପସନ ଯୋଉଟା ହେଇଥିଲା, ସେଟା ଠିକ୍ ରିସେପସନ ଦିନ ହିଁ ହେଇଥିଲା। ସେଠି ରିସେପସନ ଭୋଜି ହେଲା ପରେ ଆମେ ବାହାଘର କଥା ଗୋଟେ ଦିନ ଆମେ କହିବୁ video।
ବାହାଘର ଆଉ ରିସେପସନ ଦିଟା ଶାଢ଼ୀରୁ ଯୋଉଟା ଗୋଟେ ଗାଁରେ ଥିଲା, ଗୋଟେ କଟକରେ ଆମର ହେଇଥିଲା।
ଦିଟା ଶାଢ଼ୀ।
କିନ୍ତୁ ଗାଁରେ
ଦିଟା ରିସେପସନ ହେଇଥିଲା, ସେଥିପାଇଁ ଦିଟା ରିସେପସନ ଶାଢ଼ୀ ଦେଖିବି, ନହେଲେ ସାଙ୍ଗମାନେ କହିବେ କ'ଣ ଦିଟା
କ'ଣ ଦିଟା ରିସେପସନ? ଦିଟା ମାନେ ଗାଁରେ ଗୋଟେ ଭୋଜି ଦିଆ ହେଇଥିଲା, ସେଥିପାଇଁ ହେଇଥିଲା। ଆଉ ଗୋଟେ କଟକରେ, ଯେହେତୁ ମୋ ସାଙ୍ଗସାଥି କଟକ ଥିଲେ, କଟକରେ ହେଇଥିଲା। ଏଇଟା ହେଉଛି ଗାଁ ନା କଟକ?
ଏଇଟା ଗାଁ ରିସେପସନରେ।
ଏଇଟା ଗାଁ ରିସେପସନ। ଇଏ ବି ଟ୍ରାଡିସନାଲ ପୁରା, ଯେମିତି ପୁରା ମନ୍ଦିର ଭିତରୁ ବାହାରିଲେ ଠାକୁରାଣୀ।
ୟାର କିନ୍ତୁ ବ୍ଲାଉଜଟା ପୁରା ୟୁନିକ୍, ବଢ଼ିଆ ହେଇଛି। ଆର ପଛପଟେ
ଦେଖନ୍ତୁ, ପୁରା ମନ୍ଦିର ଚୁଡ଼ି ମରା ହେଇଛି।
ଏଇଟା ମୁଁ ଗାଁ ରିସେପସନରେ ପିନ୍ଧିଥିଲି, କିନ୍ତୁ ଏଟାକୁ ଦେଇଥିଲେ ମୋ ଆଈ।
ଯଦି ଆଉ ଗୋଟେ ଭଲ କଥା ଜାଣିନଥିବେ ସାଙ୍ଗମାନେ, ତ ଇଏ ବ୍ଲାଉଜ ଇଏ ବି ତିଆରି କରିପାରନ୍ତି ହାଲକା ହାଲକା। ଆପଣ ଯଦି କରିବାକୁ ଚାହାନ୍ତି, ତାହେଲେ ଏମିତି ଅର୍ଡ଼ର ଦେବାକୁ ଇଏ କରିଦେବେ। ହାଲକା ହାଲକା ଜାଣିଛ ଆଉ।
ନା, ଏଇଟା ମୁଁ
କଟାକଟି ଜାଣିନ, କିନ୍ତୁ ସିଲେଇ ଜାଣିଛ। ଯଦି ଚିରି ଯାଏ ତାହେଲେ କରିଦେବେ, କେବଳ ଚିରିବା ଜିନିଷ।
ଗାଁରେ ପିନ୍ଧିଥିଲି ଅବଶ୍ୟ ଗାଁ ରିସେପସନରେ, କିନ୍ତୁ ଏଇଟା ମୋତେ ଆଈ କିଣି ଦେଇଥିଲେ, ମୋ ଆଈ।
ଓ, କିଣି ଦେଇଥିଲେ?
ମୋ ଆଈ।
ମାନେ ତିଆରି ନୁହଁ, କିଣା ହେଇଥିଲା।
ନା ନା, ଏଇଟା ତ ବନିଥିଲା, କିନ୍ତୁ ଶାଢ଼ୀଟା ଆଈ କିଣି ଦେଇଥିଲେ। ଆଈ କିଣି ଦେଇଥିଲେ ଶାଢ଼ୀ, ମାମୁଁ ପସନ୍ଦ କରିଥିଲେ, ମୋ ସାନ ମାମୁଁ ପସନ୍ଦ କରିଥିଲେ, ଆଈ କିଣି ଦେଇଥିଲେ।
ନେକ୍ସଟ କଟକ ରିସେପସନ ଦେଖ।
ତାପରେ ହେଲା କଟକ ରିସେପସନ।
ତ ଦେଖନ୍ତୁ, କଟକ ରିସେପସନ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଆଣିଥିଲି, କାହିଁକିନା କଟକ ରିସେପସନ ହେଇଥିଲା। ଏ ଶାଢ଼ୀଟା ମୁଁ ଆଣିନଥିଲି?
ହଁ, ଏଇଟା।
ଏଇଟା କ'ଣ ମିଛ କହିବି ମୁଁ?
ହଁ, ଏଇଟା ତମେ ଆଣିଥିଲ। ଏଇଟା ବି ପିନ୍ଧିଥିବି ଶାଢ଼ୀ, ସବୁ ଶାଢ଼ୀ ପିନ୍ଧିଛି, ଭିଡ଼ିଓରେ ଦେଖିଥିବେ।
ଏବେ ତ ଏ ଶାଢ଼ୀ କମନ୍ ହେଇଗଲାଣି, କିନ୍ତୁ ଆପଣ ଦେଖୁଥିବେ ଏ ଶାଢ଼ୀର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଏଇ ଯେଉଁ ଜିନିଷ ନାହିଁ, ଏଇ ଜିନିଷ ହେଭି, କିନ୍ତୁ ଆପଣ ଯଦି ୟାକୁ ଧୋଇବେ, ପୁରା ରଗଡ଼ିକି ଛାଡ଼ିଯିବ।
ଏବେ ତ କାନି ବହୁତ ହେଭି।
ତ ଏବେ ଆଉ ଏଇଟା ଉଠିଗଲାଣି। ଏତେ ଶାଢ଼ୀ ଆଉ ପିନ୍ଧେ, ଏବେ ସବୁ ପତଳା ପତଳା ଶାଢ଼ୀ ପିନ୍ଧିଲେଣି।
ପତଳା ଶାଢ଼ୀ।
ପୁରା ଜାଲିର ବ୍ଲାକ୍, ଜାଲିର ରେଡ୍।
ହଁ, ସେଇ ଟାଇମ୍ରେ ପାଟ ଟିକେ ବେଶୀ ଚାଲିଥିଲା।
ଇଏ ହେଲା କଟକ ଗଲା, ଗାଁ ଗଲା, ରିସେପସନ୍ ଗଲା, ବାହାଘର ଗଲା।
ସେଇଥିପାଇଁ ଖାଲି ସବୁ ପାଟ ପାଟ। ତାପରେ କ'ଣ ହେଲା?
ତାପରେ ଯାଇଥିଲେ ମଟନ ମଟନ।
ଅଷ୍ଟମଙ୍ଗଳା।
ମଟନ।
ଅଷ୍ଟମଙ୍ଗଳାରେ ଆମର
ଅଷ୍ଟମଙ୍ଗଳା କଥା କହିଲେ ଲୋକଙ୍କ ଫାଷ୍ଟ ମନରେ ସବୁ ଖାଇ।
ଆଉ କଣ ନା, ଅଷ୍ଟମଙ୍ଗଳା ମାନେ ମୁଁ କହିବି ବାହାଘର ଭିଡିଓ ଆଉ ଗୋଟେ ଆସିବ।
ବାହାଘର ସେ ଆଉ ଗୋଟେ କହିବେ। ହଁ, ସେ ତାର ଆଉ ଗୋଟେ କହିବେ। ଯାହାର ଇଚ୍ଛୁକ ଥିବେ ରାକ୍ଷୀ ଗୁଣ୍ଡା ଶୁଣିବା ପାଇଁ, ତ ଏଇଟା କହିବେ କମେଣ୍ଟରେ।
ଅଷ୍ଟମଙ୍ଗଳାରେ ମୋର ଦିଟା ଶାଢୀ ହେଇଥିଲା।
ପୁଣି ଦିଟା?
ହୁଁ।
ତାଙ୍କ ସବୁ ଦି ଦିଟା ରିସେପସନ ଦିଟା, ଅଷ୍ଟମଙ୍ଗଳା ଦିଟା।
କାହିଁକି ନା ମୁଁ ଏଠୁ ଯୋଉ ଯାଇଥିଲି ଗୋଟେ ନୂଆ ପିନ୍ଧିକି ଯାଇଥିଲି, ଆଉ ସେଠୁ ଆସିଲା ବେଳେ ପୁଣି ଗୋଟେ ନୂଆ ପିନ୍ଧିକି ଆସିଥିଲି।
ତାପରେ ଇଏ ଏଠି ଓହ୍ଲେଇବା ବେଳେ ଆଉ ଗୋଟେ ନୂଆ, ତିନିଟା ନୂଆ ଏକାଥରେ ତ ପିନ୍ଧୁତା ଏମିତି।
ନା, ଦିଟା ଶାଢୀ ହେଇଥିଲା।
ପୁଣି ଅଷ୍ଟମଙ୍ଗଳାରେ ପୁଣି ଦିଟା। ଇଏ ହେଲା ଅଷ୍ଟମଙ୍ଗଳାରେ, ମାନେ ଏଠୁ ଯିବାଟା।
ଏଇଟା ହେଲା ଅଷ୍ଟମଙ୍ଗଳା ଏଠୁ ଯିବାଟା।
ହଁ, ମାନେ ଏଠୁ।
ଏଇଟା ବାପା ଆଣିଥିଲେ ମୋ ପାଇଁ। ବାପା ଆଣିଥିଲେ ଏଇଟା ମୋ ପାଇଁ, ମୁଁ ଏଠୁ ପିନ୍ଧିକି ଯାଇଥିଲି। ଦେଖିଥିବେ, ଏବେ ମୁଁ ଗୋଟେ ବାହାଘର ଯାଇଥିଲି, ଏଇଟା ପିନ୍ଧିକି ଯାଇଥିଲି। ଏଇ ଶାଢୀଟା ଏଇଟା।
ତାପରେ ପୁଣି ଆସିଲେ କୋଉଟା ଆସିଲେ ବୋଧେ ମୁଁ କହିବି, ଆସିଲେ ମୁଁ କହିବି, ମୁଁ କହିବି, ମୁଁ କହିବି।
ଦେଖିଆ, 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 ଦେଖିଆ।
ଆସିଲେ ସେ କର୍ଣ୍ଣରଟା।
ଦେଖିଆ, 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 ଦେଖିଆ। ନା, ଆସିଲା ବେଳେ ଏଇଟା ପିନ୍ଧିକି ଆସିଥିଲି।
ମୁଁ ଏଇଟା ଜାଣିଥିଲି। ମୁଁ ଦେଖିବା ତମର ମନ ଅଛି ନା।
ଆଉ କଣ ନା, ମିଛ ମିଛ।
ହେଲା ନା, ଏଇଟା କାଟି ଦେଇକି ଆଉଥରେ କହିବେ କି?
ଏଇଟା ମୁଁ ସେଠୁ ଆସିଲା ବେଳେ ପିନ୍ଧିକି ଆସିଥିଲି। ଏଇ ଶାଢୀଟା, ଏଇଟା କିନ୍ତୁ ଷ୍ଟୋନ୍ ନାହିଁ, କିନ୍ତୁ ବହୁତ ହେଭି, ବହୁତ ହେଭି। ଆକୁ ସବୁ ମାନେ ପିନ୍ଧିବା ଯେତେ ପ୍ରୋବ୍ଲେମ, ପିନ୍ଧିକି ରହିବା ବି ସେତେ ପ୍ରୋବ୍ଲେମ।
ଗରମ ଦିନ ପାଇଁ ଇଏ ସବୁ ନୁହଁ।
ଓହୋ।
ତାପରେ ଓଭରାଲି ଆର ପ୍ରାଇସ୍ ସବୁ କ'ଣ ଟିକେ ସାଙ୍ଗମାନଙ୍କୁ?
ପ୍ରାଇସ୍ କ୍ଷମା କରିବେ।
ପ୍ରାଇସ୍ ନୁହଁ।
ମୁଁ ଭୁଲି ଯାଇଛି।
ପ୍ରାଇସ୍ ଭୁଲି ଯାଇଛି, କିନ୍ତୁ ଆପଣମାନେ କୁହନ୍ତୁ ଏ ଶାଢ଼ୀ ସବୁ କେତେ ଟଙ୍କା ହେଇଥିବ। ମାନେ ଏତେ ବି ନୁହଁ, ଆଉ ଯେଉଁଟା ଆପଣଙ୍କ ମାଇଣ୍ଡ ଚାଲିଥିବ ଏତେ ବି ନୁହଁ, କିନ୍ତୁ ସବୁଠାରୁ ଅଧିକା ପଇସା ହେଉଛି ଏଇଟା ମୋ ମତରେ, ଯେଉଁ ଆମର ଏଇ ରିଙ୍ଗ ସେରିମନି।
ନା, ଏଇଟା ନୁହଁ। ସବୁଠୁ ଅଧିକା ହେଉଛି ଯୋଉଟା ମୁଁ ଗାଁ ରିସେପସନରେ ପିନ୍ଧିଥିଲି।
ଗାଁ ରିସେପସନ୍।
ହଁ, ସେଇଟା 8000 ଥିଲା, ଏଇଟା 4000 ଥିଲା।
ଏଇଟା କେତେ ଟଙ୍କା ଥିଲା ଆଉ ଥରେ?
ଏଇଟା 4000 ଥିଲା।
ମୁଁ କହିବି, ମୋ କୋ ଜିନିଷ ଟିକେ ବଢ଼େଇ ଟିକେ କହିଦେବ।
ହଁ, ହଉ, କଣ ନା।
ମୁଁ କହିଥାନ୍ତି ଏଇଟା।
ଚାଲିଲା।
ଏଇଟା 20,000 ଟଙ୍କା।
ତାପରେ କଣ ପଡିଲା ଆମ ବାହାଘର?
ମତେ ଜମା ସେ ଟେକୁନାହାନ୍ତି। ଟିଭିରେ ତ ଆପଣ ଦେଖୁଥିବେ, 2 ଦିନ ନମ୍ବର ବୋଉକୁ ଟେକି ଟେକିକି ଆଇଲି। ମତେ ଟିକେ କହିଥାନ୍ତେ ତମ ଠାରୁ ସବୁ 20,000 ଟଙ୍କା ଦେଇଥିଲ ଭଲ। ଆଉ ତାପରେ କ'ଣ ମୁଁ ଦେଇଛି? ଆଉ କ'ଣ ମୁଁ ତ କି ମୁଁ ଦେଇନି? ଆଉ କ'ଣ ମୁଁ ଦେଇଛି?
ଆଉ ତମେ ଶାଢୀ ଦେଇନ ଜମାରୁ।
ଏଇଟା କାଟିଦେବି। ଅନ୍ୟେଶ ଦେଖ।
ଆଉ ଦେଇଛ, ଦେଇଛ, ଏଇଥର ସାବିତ୍ରୀରେ ଗୋଟେ।
ଏଇ ସାବିତ୍ରୀରେ ଦେଇଛି, ସାବିତ୍ରୀ ମୁଁ ଦେଇଛି। ହଁ ରେ, ମୁଁ ଦେଇଛି। ମୁଁ ଭୁଲି ଯାଇଥିଲି ମୁଁ ସତ୍ୟବାନ ବୋଲି। ହଉ।
ତାପରେ କଣ ଦେଖିବି, କଣ ଦେଖିବି?
ତ ଇଏ ତାପରେ ଆପଣମାନେ ଏଇ ସାଙ୍ଗମାନେ କହିବେ କ'ଣ ଦେଖିବାକୁ ଚାହୁଁଛନ୍ତି। ଏତିକି ଶାଢ଼ୀ ଗଲେ, ଆଉ ଯେତିକି ଶାଢ଼ୀ ରହିଲାଣି, ମୋତେ ଲାଗୁଛି ଇଏ ଖରା ଗରମରେ ଇଏ ମ୍ୟାଡ଼ାମ୍ ପୁରା ସିଝିଯିବେ। ସିଝିଯିବେ। ତ ସାଙ୍ଗମାନଙ୍କୁ କହିଦିଅ ଆଉ କ'ଣ କ'ଣ ଆଉ ମାନେ ଚାହୁଁଛନ୍ତି।
ଆହୁରି ବି ଅଛି। କୁମାର ପୂର୍ଣ୍ଣିମାରେ ବି ଦିଟା।
ଏଇ କୁମାର ପୂର୍ଣ୍ଣିମା ଦିଟା, ତ ସିଏ ଜିନିଷ ରହିଲା ପଛକୁ। ତ ଇଏ ଫାର୍ଷ୍ଟ ପାର୍ଟରେ ସାଙ୍ଗ ହେଇ।
ଆଉ ସାବିତ୍ରୀରେ ବି ଦିଟା। କୁମାର ପୂର୍ଣ୍ଣିମାରେ ଦିଟା, ବାର୍ଥଡେରେ ଦିଟା, ସବୁଥିରେ ମୋର ଦିଟା।
ତାର ଦି ଦିଟା, ତାର ସବୁ ଦି ଦିଟା ଶାଢ଼ୀ, ଦି ଦିଟା ସିନ୍ଦୁର, ଦି ଦିଟା ସିନ୍ଦୁର ଫରୁଆ ଦିଟା। ଗୋଟେ ଥିଲା, ଗୋଟେ ଯୋଉ ରୂପାର ଗୋଟେ ଥିଲା, ଆଉ ଗୋଟେ ଯୋଉ ଗୋଲିଆର ଥିଲା।
ହଁ, ଅଛି।
ଗୋଲିଆ ନଥିଲା ଗୋଟେ, ସିଏ ବି ଦିଟା। ସେଣ୍ଟ ଦେଖିବେ, ସେଣ୍ଟ ଆଙ୍କ ଆଟାଚ କେଇଟା ହେଇଥିଲା ପ୍ରବଳ, ଆଟା ସାରା ସେଣ୍ଟ। ଆଗରୁ ତାସ ଥିଲା, କିନ୍ତୁ ତାସ ଦେଇନଥିଲେ ନା ଗୋଟେ।
ନା,
ଦିଟା ଦିଟା ଦେଇଥିଲେ ତାସ। ତ ଆଉ ସାଙ୍ଗମାନଙ୍କୁ କ'ଣ ଦେଖେଇଛ? ପୁଣି ପର ଷ୍ଟେଜ୍ ଦେଖେଇବେ। ଏତିକି ସାଙ୍ଗମାନଙ୍କୁ ଆଉ କିଛି କହିବ ଫାଇନାଲ?
ନା, କଣ କହିବି?
ସାଙ୍ଗମାନଙ୍କୁ କେମିତି କ'ଣ ଲାଗିଲା?
କେମିତି ଲାଗିଲା ଏବେ ସାଙ୍ଗମାନେ କହିବେ, ମୁଁ ଆଉ କଣ କହିବି? ମୋ ଶାଢ଼ୀ କଲେକ୍ସନ କେମିତି ଲାଗିଲା, ଆଉ କଣ ଦେଖିବାକୁ ଚାହୁଁଛନ୍ତି, ଏବେ ସାଙ୍ଗମାନେ କମେଣ୍ଟ କରି କହିବେ।
ତ ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ ଦେଖନ୍ତୁ, ପଛରେ ଖୋଲା ହେଇଛି ଗଡରେଜ। ମ୍ୟାଡ଼ାମ୍ ଆସି ଏଠି, ମୂଷା ପଶିଯିବ ସେଠି।
ନା, ମୂଷା ନାହିଁ ଆମ ଘରେ।
ଆମ ଘରେ ମୂଷା ନାହିଁ, ଅସରପୁଆ।
ନା।
ଆମ ଘରେ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ମୂଷାମାନଙ୍କୁ, ଆମ ଘରେ ନାହାନ୍ତି। ତ ଦେଖିଲେ ଶାଢ଼ୀ କଲେକ୍ସନ୍ ମ୍ୟାଡ଼ାମଙ୍କର, ଯେଉଁ ସାଙ୍ଗ କହିଥିଲେ, ଦେଖିଥିଲେ ତ। ତ ଆହୁରି ବହୁତ ଅଛି। ତ ଗରମ ଜୋର ହେଉଛି, ତ ଆମର ପ୍ରୋଗ୍ରାମ୍ ନଥିଲା, ରାତିରେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଯେହେତୁ ଭିଡ଼ିଓ ଆମର ଟାଇମ୍ 4:30, ତ ସେଇଥିପାଇଁ
ଏତେ ଦିନ ପରେ ଭିଡ଼ିଓ ବି, ଆମେ ବହୁତ ଦିନ ହେଲାଣି ଭିଡ଼ିଓ କରୁନୁ, କାହିଁକି ନା ଏତେ ଦୁଃଖ।
ଭିଡ଼ିଓ ସେଟା ବି ଗୋଟେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆମେ 2-3 ଦିନ ଛାଡ଼ି ଦେଇଥିଲୁ ଭିଡ଼ିଓ। 2 ଦିନ ଚାରି ପରେ ଆଜି ଫାଷ୍ଟ ଭିଡ଼ିଓ ବନେଇଲି, କିନ୍ତୁ ସାଙ୍ଗଙ୍କର କମେଣ୍ଟ ଆସିଥିଲା, ତ ଭିଡ଼ିଓ ବନେଇବାକୁ ପଡ଼ିଲା। ଭିଡ଼ିଓ ବନେଇଲୁ। କାହିଁକି ଭିଡ଼ିଓ ବନଉନଥିଲୁ? ଯେମିତି ମୁଁ ଭିଡ଼ିଓରେ କହିଥିଲି, ଆମର ଜାଣିଥିବେ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ, ତାପରେ ଆମର ଜଣେ ଭାଇ ହେବ, ସାନ ଭାଇ, ତାର ଇଲେକ୍ଟ୍ରିକ୍ ସକ୍, ସିଏ ବି ଗୋଟେ ଆକ୍ସିଡେଣ୍ଟ। ଏସବୁ ଚିନ୍ତା ଭିତରେ ଆଉ ଭିଡ଼ିଓଠୁ ମନ ଦୂରେଇ ଯାଇଥିଲା। ତ ପୁଣି ଥରେ ଶାଢ଼ୀର କଲେକ୍ସନ୍ ଦେଖିବୁ। ନେକ୍ସଟ ବ୍ଲଗ୍ କ'ଣ ଆସିବ ଆପଣମାନେ କହିବେ, ଆମେ ବି ଡିସାଇଡ଼୍ କରୁଛୁ କ'ଣ ହେଇଯିବ। ତ ଏଥର ଆମ ଆଗେ ଦିଅନ୍ତୁ, ରହିଲୁ, ନମସ୍କାର।